ଆମ ଦୁଆରକୁ ଭୋଟ ନେବାକୁ ସରକାର ଭୋଟ ନେଲା। ଆଜି ଆମ ଛୁଆ, ଆମେ ଯଦି ଘର ମାଗିଲେ, ଆଜି ଆମ ଘର ଭାଙ୍ଗିଲେ, କାଲି କାହା ଦ୍ୱାରକୁ ସରକାର ଆସିଥିଲା ଭୋଟ ନେବାକୁ? ଆଜି ଆମକୁ ବାର ଦ୍ୱାର ବୁଲେଇ ଦେଲା।
ପୁଅକୁ ଦିଅନ୍ତୁ, ଆଉ କିଛି ଚାହୁଁନି, ଖାଲି ମୋ ପୁଅକୁ ଦିଅ। ମୋ ଘର ଭାଙ୍ଗିଲା, ମୋ ପୁଅ ଘର ଭଡ଼ା ଦେଇପାରିବୁନି, ଆମ ଗରିବ ଲୋକ, ତା ବାପା ମଦୁଆ। ଭଲ ଘର ମିଳିଲେ 2 ଦିନରେ ଆମକୁ ବାହାର କରିଦେବେ। ସେଥିପାଇଁ ମା ପୁଅ ଟିକେ ପାଟି ହେଲା। ପୁଅ କହିଲା, ମୁଁ ଏକଲା କ'ଣ କରିବି ରହିବି? କହିଲା, ମୁଁ ପୁଅରେ କୁଆଡ଼େ ଯାଉଛୁ? କହିଲା, ମୁଁ ଝାଡ଼ା ଯାଉଛି। ଝାଡ଼ା ଯାଇକି ଏଇ କାମ କଲା। ମୋର କିଛି ଦରକାର ନାହିଁ, ମୋ ପୁଅକୁ ଫେରେଇ ଦିଅ। ମୋ ଘର ଦ୍ୱାର ଭାଙ୍ଗିକି ନେଲ, ମୋ ପୁଅକୁ ଦେଇଦିଅ। ମୁଁ ଆଉ କିଛି ମାଗୁନି, ମୋ ପୁଅକୁ ଦିଅ, ଆଉ କିଛି କ'ଣ କରିବି?
ଘଟଣା ଘର ଭାଙ୍ଗିବା ଦିନଠୁ ସିଆଡ଼େ ସିଆଡ଼େ ବୁଲିକି ଖାଉନି ପିଉନି, 3-4 ଦିନ ଆଣେ ବୁଲୁଛୁ। ଆମେ ତାକୁ ଖୋଜୁଛୁ କେତେ। ତା ଜୀବନ ଏଇ ଘର ଭାଙ୍ଗିବା କଥା ତା ଜୀବନ ହାରିଗଲା। ସିଏ କ'ଣ ଜୀବନ ଫେରେଇ ଦେଇପାରିବେ? ମୁଁ ଏତିକି ଚାହୁଁଛି, ଯିଏ ଏଇଠି ଅଛନ୍ତି, ଯିଏ ଘର ଭାଙ୍ଗୁ ତାକୁ ଆଗ ଏଇଟା ମିଳୁ, ନ୍ୟାୟ ମିଳୁ। ତାକୁ ଡାକନ୍ତୁ ଏଇଠିକି। ଯିଏ କୁଟୁଣିଆ ନୂଆ ସାହି ଭାଙ୍ଗି ତାକୁ ଡାକନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କୁ। ମୋବାଇଲ ଦୋକାନ ଦେଇଥିଲା, ଘର ସିଏ ଚଳାଏ ଜଣେ ଘର, ଆମେ ଚାରି ଭାଇ ଭଉଣୀ କେମିତି ଚଳେଇବ? ଜଣେ ରୋଜଗାର କରୁଛି। ଘର ଭାଙ୍ଗିବା କଥାରେ ପଡ଼ିକି ଘର ଭାଙ୍ଗିବା ଟେନସନ୍ ନେଇକି ତା ଜୀବନ ହାରିଗଲା। ଆମେ କ'ଣ କରିବୁ? ମୋ ଭାଇକୁ ନା ମିଳୁ, ନା ମିଳୁ ଆମକୁ। ନା ନ ମିଳିଲା ଯାକେ ଆମେ ଏଇଠୁ ଉଠିବୁନି।
ଆଉ ଗଲା ଇଏରେ ଆମ ଘର ଭଙ୍ଗା ହେଲା, ଯାହାଫଳରେ ସେ 20-22 ବର୍ଷର ପିଲା ସହିପାରିଲାନି। ଆଜି ତା ଘର ଭାଙ୍ଗିଲା ବେଲେ ସେ କୋଉଠି ତା ବାପା ମା, ବଡ଼ ପୁଅ ସିଏ, ତା କୋଉଠି ନେଇକି ରଖିବ? ମେଣ୍ଟାଲ ଟର୍ଚର ସହିପାରିଲାନି ସିଏ, ସେ ଆଜି ସୁଇସାଇଡ଼ କରିଦେଲା। ଆଜି ଏଇ ଛୁଆ ମରିଛି, କାଲି ଆମ ଛୁଆ ମାନେ ସେଇ ପ୍ରେସର ଇଏ ହବ। ଆମର ଦାବି, ଆମ ଘର ଦ୍ୱାର ଯଦି ଭାଙ୍ଗିଲା, ଆମର ବିନା ପଟା ବେଲେ ଆମ ଘର ତ ଆମକୁ ପଟା ଦିଅ, ଜାଗା ଦିଅ, ଆମ କ୍ଷତିପୂରଣ ଦିଅ, ଯେମିତି ଏଇଭଳିଆ ଆମ ଛୁଆ ଆଉ ନ ହେବେ। ହେଲା ବର୍ତ୍ତମାନ ଚାହୁଁଛୁ, ଆଜି ଏଇ ଛୁଆ ହେଲା, କାଲି ଆମ ଛୁଆ ହବ। ଏଇଆଠୁ ଦେଖିକି ଆମ ଛୁଆ ବି ହେବେ ନା। ଆମ ଧନ ଘର ତ ଗଲା, ଆମେ ତ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହଉଛୁ। ଆମେ ଚାହୁଁଛୁ, ଯଦି ବି ଆମ ବିନା ପଟା, କାହିଁକି ଇନକ୍ୱାରି କରିକି ଆମକୁ ପଟା ଦେଲନି କାହିଁକି? ହଁ, ସୁନିଶ୍ଚିତ ସେ ଘର, କାରଣ ବୋପା ମାର ସେ ବଡ଼ ପୁଅ, ସେ ପୋଷୁଥିଲା ନା, କୋଉଠି ଯାଇକି ସେ ରହିବ? ଘର ଭଡ଼ା ବି ଆମେ ଯଦି ବି ଘର ଭଡ଼ା ମିଳୁଛି 5,000 10,000, ଆମେ କୋଉଠୁ ଆଣିବୁ? 5-10 ହଜାର ଘର ଭଡ଼ା ଦବୁ କୋଉଠୁ ଆଣିବୁ? କାଲି ସରକାର ଆସିଥିଲା ଆମ ଦୁଆରକୁ ଭୋଟ ନେବାକୁ, ସରକାର ଭୋଟ ନେଲା। ଆଜି ଆମ ଛୁଆ, ଆମେ।